ସାର୍, ମହାନଦୀ ଧାରା ଆନୁଆଲ୍ ଫଙ୍କସନ୍ 2 ଦିନ ଧରିକିନା ହେଲା, ଆଜି ତ କେନ୍ତା ହେଲା?
ହଁ, ଆମର ଏଇଟା ଆନୁଆଲ୍ ଫଙ୍କସନ୍ ଯାର ନାଁ ଆମେ ଉତ୍ସାହ ଦିଆହେଇଥିସି ସବୁ ବର୍ଷ। ଏଇଟା ଉତ୍ସାହ 2026 ଥିଲା। 2 ବର୍ଷ ଧରି ବହୁତ 2 ଦିନ ଧରିକିରି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା। ପହିଲା ଖୁସି ଲାଗୁଛେ ଯେ ସବୁ ଫିଲ୍ଡରୁ ଗେଷ୍ଟ ଆସିଥିଲେ, ମାନେ ଆମର କଲେକ୍ଟର ସାର୍ 2 ଦିନ ଧରିକି ଆସିଥିଲେ, ADM madam ଆସିଥିଲେ, ତାପରେ ଏକ୍ସ MP Bargarh ଆସିଥିଲେ ପ୍ରଭାସ ସିଂ ଦା, ବିଭିନ୍ନ ପ୍ରଫେସର ଡକ୍ଟର ପ୍ରତି ଆସିଥିଲେ, ଡେପୁଟି ରେଜିଷ୍ଟ୍ରାର ଯିଏ ଅଛନ୍, ବହୁତ ସାରା ଏକାଡେମିକ୍ ରିଲେଟେଡ଼ ବି ଆସିଥିଲେ। ଆଉ ଆମେ ଏତ୍କି ଗେଷ୍ଟ ଆଶା ନାଇଁ କରିଥାଇ। ମୋତେ ଲାଗୁଛେ ସୋନପୁରରେ କେନ୍ସି ପ୍ରୋଗ୍ରାମରେ ଏତ୍କି ଗେଷ୍ଟ ନାଇଁ ଆସିଥିବେ। ଆଉ ତାର ବାହାରେ ଆମେ ଗୋଟେ ୟୁନିକ୍ ଜିନିଷ କରିଥିଲୁ ସେକେଣ୍ଡ ଡେରେ। ଆଜି ଗୋଟେ ସମ୍ବଲପୁରୀ କଲଚର୍କେ ଆଗକେ ବଢ଼ାବାର୍ ଲାଗି ରିଏଲ୍ ସମ୍ବଲପୁରୀ ଗୋଟେ ବହୁତ ବଡ଼ କନକ୍ଲାଭ କରିଥିଲୁ, ଗୋଟେ ସେମିନାର ଟାଇପ୍ର ହେଇଥିଲା। ସେତେ ବି ବଢ଼ିଆ ଗେଷ୍ଟ ସବୁ ଆଇଥିଲେ। ଉକିଆ ଅନୁଷ୍ଠାନରୁ ଗୁରୁ ରଞ୍ଜନ ସାର୍ ଆସିଥିଲେ, ମୋହିତ ଦାସ ଆସିଥିଲେ ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ ଫୋକ୍ କଲଚରରେ, ଦେବାଶିଷ ପଣ୍ଡିଆ ସାର୍ ଆସିଥିଲେ, ପ୍ରେମାନନ୍ଦ ସାର୍ ଆସିଥିଲେ। ତ ବହୁତ ବଢ଼ିଆ ଲାଗୁଛେ। ତାର ବାହାରେ ଆମେ ସ୍ପେଶାଲ ତିନିଟା ଆୱାର୍ଡ଼ ରଖିଥିଲୁ। ଫାର୍ଷ୍ଟ ଆୱାର୍ଡ଼ ଯେନ୍ଟା ଥିଲା ମହାନଦୀ ଧାରା ଶିକ୍ଷା ସମ୍ମାନ, ଯେନ୍ଟା ମରଣୋତ୍ତର ହିସାବରେ ହରପ୍ରସାଦ ରଥଙ୍କୁ, ଲେଟ୍ ଶ୍ରୀ ହରପ୍ରସାଦ ରଥଙ୍କୁ ଦିଆହେଇଥିଲା। ସେ ଗୋଟେ ବହୁତ ପୁରୁଖା ଶିକ୍ଷାବିତ୍। ସେକେଣ୍ଡ ଦିଆହେଇଥିଲା ସେବା ହିସାବରେ ବାବାଙ୍କୁ ଦିଆହେଇଥିଲା। ବାବା ହେଉଛନ୍ ଆମର ବିଶେଶ୍ୱର ପାଲିର ବାବା, ସେ ଗୋଟେ ବହୁତ ବଡ଼ ଅନାଥ ଆଶ୍ରମରେ ଶିକ୍ଷାଦାନ ଦେଉଛନ୍। ଆର୍ ଆଜି ଆମର ଫାର୍ଷ୍ଟ ଯେନ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଲୁ ଆମେ ଏ ବର୍ଷ ଲାଗି, ସେଟା ଥିଲା ମହାନଦୀ ଧାରା କଳା ସମ୍ମାନ। କଳା ସମ୍ମାନ ଆମେ କଲେକ୍ଟର ସାର୍ଙ୍କୁ ଦେଇଥିଲୁ, ଏଥିର୍ଲାଗି ଯେ କି କଲେକ୍ଟର ସାର୍ ତ ଆଗରୁ ବହୁତ ଭଲ ରାଇଟର, ବହୁତ କଳା ସାଙ୍ଗେ ଜଡ଼ିତ ଅଛନ୍। ତାର ବାହାରେ ଏଥର ଆମେ ସୁବର୍ଣ୍ଣ ଉତ୍ସବରେ ଦେଖେଇଦେଲୁ ଯେ ଆକ୍ଚୁଆଲି ଲୋକ କଳାକେ ନେଇକରି ହିଁ ସବୁବେଳେ ଡିଷ୍ଟ୍ରିକ୍ଟର ଉତ୍ସବ ହେସି ବୋଲିକିରି। ତ ବହୁତ ଭଲ ଲାଗୁଛେ। ସବୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ବହୁତ ସାରା 20-30ଟା ଇଭେଣ୍ଟ ସେମାନଙ୍କର ଆଡ଼ୁ କରିଥିଲେ। ପଦ୍ମିନୀ ଦୋରା ନାନୀ ଆସିଥିଲେ, ଭାରତ ଗୌରବ ଦା ଆସିଥିଲେ ତାଙ୍କ ଟିମ୍କେ ନେଇକରି। ତ ଏଇଟା ଆମକୁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ବାଗି ଲାଗଲା, ଡିଷ୍ଟ୍ରିକ୍ଟର ଗୋଟେ ଫେଷ୍ଟିଭାଲ୍ ବାଗି ଲାଗଲା, ଯେହେତୁ ଡିଷ୍ଟ୍ରିକ୍ଟର ଏତେ ଲୋକ ଆସିଥିଲେ, ଡିଷ୍ଟ୍ରିକ୍ଟ ବାହାରୁ ଆଇଥିଲେ। ତ ଖୁସି ଲାଗୁଛେ, ଦୁଃଖ ବି ଲାଗୁଛେ ଯେ କି ଆଜି ସରିଯାଉଛେ ବୋଲିକିରି, କିନ୍ତୁ ଫେର୍ ନେକ୍ସଟ ବର୍ଷ ଆମେ ଆର୍ କିଛି ନୂଆ ନେଇକରି ଆସମୁ ବୋଲି ଆଶା କରୁଛୁ।
ଟିକେ ଭଲ ହେଇକିନା। ମହାନଦୀ ଧାରା ଆନୁଆଲ୍ ଫଙ୍କସନ୍ କି ଆପଣଙ୍କ ଷ୍ଟାଫ୍ ନେଇକିରି ଆସିଛନ୍ ସମ୍ବଲପୁରରୁ ଏନକେ, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଜୟ ମା ସମଲେଇ। ମୁଇଁ ଭାରତ ଗୌରବ ଦାସ। ମହାନଦୀ ଧାରାର ଯେନ୍ ଆମର ବାର୍ଷିକ ଉତ୍ସବକେ ନିୟନ୍ତଟା ମୋତେ ମିଳିଥିଲା ଆମର ଜୁହାର ପରିବାର ଦିଲ୍ଲୀରେ ଯେନ୍ ନୂଆଖାଇ ଭେଟଘାଟ ହେଇଥିଲା, ସେନୁ ପ୍ଲାବନ କହିଥିଲେ ମୋତେ, ଆଉ ଦାଦା ଆଉ ଛୁଆମାନେ ବହୁତ ବଢ଼ିଆ କରୁଛନ୍, ଆମର ମହାନଦୀ ଧାରାର ଆନୁଆଲ୍ ଫଙ୍କସନ୍କେ ଆସିବ ବୋଲିକିରି। ଆଉ ଆଜି ଆସିକି ଖୁସି ଲାଗିଲା ଏଥିଲାଗି ଯେ ଆମର ଇନର୍ ଆଜି ଆନୁଆଲ୍ ଫଙ୍କସନ୍ 2 ଦିନ ହେଲା ଧରିକି ଚାଲୁଥିଲା। ଆଜି ତାଙ୍କର ଆମର ଯେନ୍ ଲୋକକଳା, ଲୋକ ନାଚ, ଲୋକଗୀତ ଉପରେ ତାଙ୍କର କାର୍ଯ୍ୟକ୍ରମଟା ଥିଲା। ବେସିକାଲି ହେତାର ଉପରେ ଥିଲା। ଆମର ପଦ୍ମିନୀ ଦୋରା ଆସିଥିଲେ, ଆମର ନୂର ନାନୀ ଆସିଥିଲେ, ଆମର କଲେକ୍ଟର ସାର୍ ଆସିଥିଲେ। ଆମର ପୁଷ୍ପୁନି ଉପରେ ଯେନ୍ ଆମର ଡ୍ୟାନ୍ସ ଡ୍ରାମାଟା ଅଛି, ସେଟା ଦେଖିଲେ ବହୁତ ଖୁସି ହେଲେ। ଆଉ ସେଟା ଆମର ଲାଗି ବହୁତ ଗୋଟେ ବହୁତ ବଡ଼ ଆପ୍ରିସିଏସନ୍ ସେଟା। ଆଉ ଏନ୍ତେ ମଚାନ ମାନେ ମିଲୁଥିଲେ କଳାକାରମାନଙ୍କର ଲାଗି ବି ବହୁତ, ସେମାନଙ୍କର ଲାଗି ବହୁତ, ହଁ, ନିଶ୍ଚିତ ଭାବେ ମାନେ ଖୁସି ଦିନେ ସେମାନଙ୍କର ଲାଗି। ଆଉ କଥା ହେଉଛି ଯେ ଏନ୍ତା ଯେନ୍ ଆନୁଆଲ୍ ଫଙ୍କସନ୍ ମାନେ ହେଉଛି ଆମର ଇନଷ୍ଟିଟ୍ୟୁସନ୍ ମାନଙ୍କର, ଯଦି ଏନ୍ତା କମ୍ ସେ କମ୍ 2 ଦିନିଆ ହଉ କି 3 ଦିନିଆ କରିକିରି ଆଟଲିଷ୍ଟ ଗୋଟେ ଦିନ ଯଦି ଆମର ଲୋକକଳା ଉପରେ, ଲୋକ ନାଚ, ଲୋକଗୀତ ଉପରେ ଆମର ଯେନ୍ତାକି ଗୋଟେ ସେମିନାର ହେଲା, ୱାର୍କସପ୍ ଗୋଟେ ହେଲା, ଆଉ ତାରପରେ ସେଇ ଛୁଆମାନଙ୍କୁ ନେଇକରି ଗୋଟେ ମାନେ ପରଫର୍ମାନ୍ସଟେ ହେଲା ବୋଲେ ନିଶ୍ଚିତ ଭାବେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଆଗକେ ଯିବା।
ମହାନଦୀ ଧାରା ଆନୁଆଲ୍ ଫଙ୍କସନ୍ ଆଜିକେ 2 ଦିନ ଧରିକିନା ହେଲା, ଆପଣଙ୍କୁ କେନ୍ତା ଲାଗୁଛି, କିଛି କହିବେ?
ହଁ, ଆମର ଯେନ୍ ଉତ୍ସବ ହେଇଥିଲା ବହୁତ ଧୁମଧାମରେ ହେଇଛେ। ଆଉ ଆମେ ଆମର ଯେନ୍ ଆଲୋଚନା ଚକ୍ର ରଖିଥିଲୁ ଯେନ୍ ଆମର ଫୋକ୍ କଲଚର୍ ଉପରେ, ଲୋକ ସଂସ୍କୃତି ଉପରେ, ସେଟା ସେ ଉପରେ ଆମର ଅତିଥିମାନେ ବହୁତ ଭଲସେ ବୁଝେଇଛନ୍। ଆମକୁ ବହୁତ କିଛି ମାନେ ନୂଆ କିଛି ଶିଖବାର୍ ଲାଗି ମିଲିଛେ। ଆମେ ଆଶା କରୁଛୁ କି ଆମର ଛାତ୍ରଛାତ୍ରୀମାନଙ୍କୁ ବି ବହୁତଟେ କିଛି ଶିଖବାର୍ ଲାଗି ମିଲିଥିବା। ଆଉ ବହୁତ ଅତିଥିମାନେ ପ୍ରଶଂସା କରୁଛନ୍ କି ବହୁତ ଭଲ ହେଇଥିଲା ବୋଲିକିରି। ଆଉ ଆମେ ଖୁସି ଅଛୁ କି ଆମର କାର୍ଯ୍ୟକ୍ରମ ସଫଳ ହେଇଛି।
ଧାରା ଆନୁଆଲ୍ ଫଙ୍କସନ୍ଟା 2 ଦିନ ଧରିକିନା ହେଲା, ଆପଣଙ୍କୁ କେନ୍ତା ଲାଗୁଛି?
ଆମକୁ ବହୁତ ଭଲ ଲାଗୁଛେ, କାହିଁକି ଆମେ ଇନଷ୍ଟିଟ୍ୟୁସନରେ ଷ୍ଟୁଡେଣ୍ଟ ଏ ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍, କାହିଁକି 2 ଦିନ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍ ଇନଷ୍ଟିଟ୍ୟୁସନରେ କି ଆରେଞ୍ଜମେଣ୍ଟ କରାହେଇଛେ 2 ଦିନ ଆନୁଆଲ୍ ଫଙ୍କସନ୍, ଆଉ ସମସ୍ତେ ବହୁତ ଖୁସିରେ ମଜାମସ୍ତି କରୁଛନ୍। ଆମର ପଦ୍ମିନୀ ଦୋରା ମ୍ୟାମ୍ଙ୍କର ଫଙ୍କସନ୍ ବି ଥିଲା, ଯେନ୍ଟାକି ସେ ସାରିକିରି ଯାଇ ସାରିଲେନ। ଆଉ ହଉଛି ଏଇଟା ଆମର ଲାଷ୍ଟ ମୋମେଣ୍ଟ ଆର୍ ଆମେ ବହୁତ ଏନ୍ଜୟ କଲୁ ଏଥିରେ।
ମହାନଦୀ ଧାରା ଆନୁଆଲ୍ ଫଙ୍କସନ୍ଟା ଆଜିକେ 2 ଦିନ ଧରିକି ହେଲା, ସାର୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗଲା, ବହୁତ ଡିସିପ୍ଲିନରେ ପଡ଼ଲା। ଆମର କିନି 2 ଡେଜ୍ ଫଙ୍କସନ୍ ଥିଲା, 17, 18। 17ରେ ଆମର କିନି ଚିଫ୍ ଗେଷ୍ଟ କଲେକ୍ଟର ଥିଲେ, 18 ତାରିଖ ବି ଆସିଥିଲେ। ବହୁତ ବଢ଼ିଆ ସେ ପଡ଼ଲା। ହଜାର ହଜାର କିନି ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବହୁତ ଖୁସି ଲାଗୁଛେ। ମୋ ଟିଚର ସେ ବହୁତ ପ୍ରାଉଡ଼ ଫିଲ୍ କରୁଛେ। ଆଉ
କେବେ ଆଉ ଏମିତି ଭଲସେ ହେଇଛି?
ହଁ, ଆଗକେ କିନି ଆଉ ଧୁମଧାମରେ କର୍ମା। ଆଉ
କେବେରୁ ହଉଛି ଆଉ ଏତେ ଭଲ ଲାଗୁଛି କି ନାଇଁ ହଉଛି?
ମୋ ନାଁ ହେଉଛି ଆଭା ପୂଜାରୀ, ମୁଇଁ ମହାନଦୀ ଧାରାର କୋ ଫାଉଣ୍ଡର। ଆଉ ଏଇଟା ତ ଆକ୍ଚୁଆଲି ଆମର ଆଗରୁ ମାନେ ଯେବେରୁ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଲା 2018ରୁ ଏକା ଏଇଟା ହେଉଛି। ବାକି ଆମେ ଷ୍ଟାର୍ଟିଂରୁ ଏତ୍କି ଲେଭେଲ୍ ନାଇଁ ହଉଥାଏ, ଏବେ ଯେହେତୁ ଗ୍ରୋଥ୍ କଲୁନ ଆଉ ମାନେ ରେସ୍ପନ୍ସ ବି ଭଲ ଆସୁଛି ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ଦୁଇଙ୍କର ତରଫରୁ। ତ ଏଇଟା ଆମେ ଗଲା ବର୍ଷ ଯେତିକି କରିଥିଲୁ, ପହଲା ତ ଆମେ ଆମର ବିଲ୍ଡିଂରେ ଷ୍ଟାର୍ଟ କରିଥିଲୁ, ମାନେ ଆନୁଆଲ୍ ଫଙ୍କସନ୍ ତ ପ୍ରତିବର୍ଷ ହେଉଛି 2018ରୁ ଏକା। ତାପରେ ଆମେ କଲୁ ସଂସ୍କୃତି ଭବନରେ, ତାପରେ ଆମେ କଲୁ ଆଉ ହେନ୍ତା ଛୋଟ ଛୋଟ ଜାଗା ମାନେ ଭଡ଼ା ନେଇକି ଏକା କରୁଥିଲୁ, ଛୋଟ ଛୋଟ ଜାଗା। କିନ୍ତୁ ଇଥର ବର୍ଷ ପହଲା ଟାଇମ୍ ଆମେ ଏଇଟା ମାନେ ଟାଉନ୍ ହଲ୍ରେ କରୁଛୁଁ।
ଏଇଟା କେତେ ବରଷ ଧରି ହେଲାନ?
ଏଇଟା 7 ବର୍ଷ ହେଇଗଲାନ।
ମହାନଦୀ ଧାରା ଆନୁଆଲ୍ ଫଙ୍କସନ୍ଟା କେବେରୁ ଷ୍ଟାର୍ଟ ହେଲା ଆଉ ହଉଛି, ଭଲ ଲାଗୁଛି, କେନ୍ତା ଲାଗୁଛି?
ଏଇଟା ତ ତାର ଯେତେ ଦିନ ମହାନଦୀ ଧାରା ଆରମ୍ଭ ହେଇଛେ, 8 ବର୍ଷ ହେଇଗଲା, ଆନୁଆଲ୍ ଫଙ୍କସନ୍ ଚାଲି ଆସିଛେ। ଆଉ ବର୍ଷକ ବର୍ଷ ଯେହେତୁ ଆମର ଛୁଆମାନେ ଆମର ସାଙ୍ଗେ ଯୋଡ଼ି ଯୋଡ଼ି ଚାଲିଛନ୍, ତ ବହୁତ ଭଲ୍ ହିସାବରେ ଆନୁଆଲ୍ ଫଙ୍କସନ୍ ମାନେ ହେଇ ଚାଲିଛେ। ଆଉ ଏଇ ବର୍ଷ ଆମେ ଆମର ଛୁଆମାନଙ୍କୁ ଦେଖୁଛୁଁ ତାଙ୍କର ଉତ୍ସାହ, ଆଉ ଆମର ନାଁ ବି ଅଛି ଆମର ଆନୁଆଲ୍ ଫଙ୍କସନ୍ର ଉତ୍ସାହ। ତ ଉତ୍ସାହ ବହୁତ ଅଧିକା ଅଛି ଛୁଆମାନଙ୍କର, ଆନୁଆଲ୍ ଫଙ୍କସନ୍ ବହୁତ ଭଲସେ ଚାଲିଛେ।
ମହାନଦୀ ଧାରା ଆନୁଆଲ୍ ଫଙ୍କସନ୍ ଏଟା କେନ୍ତା ଲାଗୁଛି ହଉଛି?
ନମସ୍କାର, ମୁଇଁ ସଂସ୍ଥିତା ପାଣିଗ୍ରାହୀ, +2 ଫାର୍ଷ୍ଟ ଇୟର୍ର ଗୋଟେ ଷ୍ଟୁଡେଣ୍ଟ। ଆଉ ଏଇଟା ତ ମୋର ଫର୍ଷ୍ଟ ଇୟର୍ ଆଏ। ତ ଉତ୍ସାହଟା ଯେନ୍ ହଉଛେ, ଫାର୍ଷ୍ଟ ମୁଇଁ କହିବାର ଲାଗି ଚାହିଁବି, ଉତ୍ସାହ ଗୋଟେ ଏନ୍ତା ଜିନିଷ କି ତାର ମିନିଂ ହଉଛି କି ଏନକରେଜ୍ କରବାଟା ଛୁଆମାନଙ୍କୁ। ତ ଏଇ ଯେନ୍ କନସେପ୍ଟଟା ପ୍ଲାବନ ସାର୍ ଯେନ୍ ରଖିଛନ୍, ଏଇଟା ଆମକୁ ଛୁଆମାନଙ୍କୁ ବହୁତ ଭଲ ଲାଗଲା। ଆଉ ଏଇଟା ଯେନ୍ ଆମେ ଆଜି ସକାଳୁ ଆସିଲୁ ନ, ଏଜ୍ ପର୍ସନାଲି ଆମେ ଷ୍ଟୁଡେଣ୍ଟସ୍ ମାନେ ଆମେ ସବୁ ଏତ୍କି ପାର୍ଟିସିପେଟ୍ କରୁଛୁ, ନୂଆ ନୂଆ ଜିନିଷ ଜାଣୁଛୁ ଇନ। ତାପରେ ଆମେ କେନ୍ତାକି ମ୍ୟାନେଜମେଣ୍ଟ, ଲିଡରସିପ୍ କ୍ୱାଲିଟି, ଏଇଟା ମାନେ ଆମକୁ ଶିଖବାର୍ ଲାଗି ବହୁତ ମୌକା ମାନେ ମିଳୁଛେ। ତ ଏଇଟା ବହୁତ ଖୁସି ଲାଗୁଛେ। ଆଉ ଇନ ଯେତ୍କି ବି ଆମେ ଡ୍ୟାନ୍ସ କଲୁ, ଯାହା ବି ପରଫର୍ମାନ୍ସ ହଉଛେ, ବହୁତ ହି ବେଶୀ ଖୁସି ଲାଗୁଛେ। ସଭେ ବହୁତ ଏନ୍ଜୟ କରୁଛନ୍, ପ୍ୟାରେଣ୍ଟସ୍ ମାନେ ଆସିଛନ୍, ସମସ୍ତଙ୍କୁ ବଡ଼ରୁ ନେଇକି ସାନ ସଭେ ବହୁତ ଇନ ଖୁସି ଅଛନ୍। ଧନ୍ୟବାଦ।
ଧାରା ଆନୁଆଲ୍ ଫଙ୍କସନ୍ କେତେ ବର୍ଷ ଧରି ହେଲାନ ଆଉ ହଉଛି, କେନ୍ତା ଲାଗୁଛି, ଭଲ ଲାଗୁଛି?
ଆନୁଆଲ୍ ଫଙ୍କସନ୍ ଆମର ଉତ୍ସାହ ତ ଯେବେରୁ ଷ୍ଟାର୍ଟିଂ ହେଲାନା ସେବେରୁ ଏକା ହଉଛେ। ଆଉ ମୁଇଁ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛେ। ଆଉ ଫାର୍ଷ୍ଟ ଇୟର୍ରେ ବି ଆମର ହେଇଥିଲା ସଂସ୍କୃତି ଭବନରେ, ସେଟାର ହୋଷ୍ଟିଂ ମୁଇଁ କରିଥିଲି ଆଉ ମୋର କ୍ଲାସମେଟ୍ଟା କରିଥିଲେ। ସେଟା ତ ଆମେ ହୋଷ୍ଟିଂ ନେଇକିନା ବହୁତ ଭଲ ଭାବରେ କରିଥିଲୁ। ବାକି ଇଥର ହୋଷ୍ଟିଂ ଆମର ମ୍ୟାଡ଼ାମ୍ ମାନେ ନେଇଛନ୍ ଆଉ ଆମେ କଲଚରାଲ୍ ପ୍ରୋଗ୍ରାମର ଲିଡ଼ିଂ ନେଇଛୁଁ। ଆଉ ଇଥର ବି ଆମେ ଆଶା କରୁଛୁ ସବୁ ଭଲସେ ହେବା ଆଉ ଆଗକେ ବହୁତ ଭଲସେ ଯାଉଛନ୍। ଆଗକେ ଆନୁଆଲ୍ ଫଙ୍କସନ୍ ଆମେ ଗଲା ପରେ ବି ଆମେ ଚାହୁଁଛୁ ଯେ ଆମକୁ ଆଉ ଥରେ ଇନଭିଟେସନ୍ ମିଲୁ, ଆମେ ଆଉ ଥରେ ଇନକେ ଆସୁଥାଉ ଆଉ ଏନ୍ତା ଭଲସେ ଚାଲିଥାଉ। Thank you.